ଘଟଗାଁ_ଠାରେ_କାର୍ଗିଲ_ସହିଦ_ଙ୍କ_ପାଇଁ_ଦୀପଦାନ। କେନ୍ଦୁଝର ଜିଲ୍ଲା ମା ତାରିଣୀ ପୀଠ ଘଟଗାଁ ଠାରେ ଆଜି 25ତମ କାର୍ଗିଲ ଦିବସ ଉପଲକ୍ଷେ ଏହି ବିଜୟ ଦିବସକୁ ମନେ ରଖିବା ପାଇଁ ଘଟଗାଁ ବ୍ଲକର ଅବସରପ୍ରାପ୍ତ ସେନାନୀ ସଂଘର କର୍ମକର୍ତ୍ତାମାନେ ଦୀପ ପ୍ରଜ୍ୱଳନ କରି ସେହି କାର୍ଗିଲ ଶହୀଦମାନଙ୍କୁ ସ୍ମୃତିଚାରଣ କରିଛନ୍ତି। ଏଥିରେ ଭେଟେରାନ ଘଟଗାଁ ସେନାନୀ ସଂଘର ଉପସଭାପତି ବଳଭଦ୍ର ମହାକୁଡ଼, ସମ୍ପାଦକ ଦିଲୀପ କୁମାର ବେଜ, କୋଷାଧ୍ୟକ୍ଷ ମନ୍ମଥ ପ୍ରଧାନ, ଭୋଳାନାଥ ମହାନ୍ତ, ମାନଭଞ୍ଜନ ଦାସ, ଦୀପକ ଜେନା, ଅଙ୍ଗଦ ମହାନ୍ତ, ଦୋଳଗୋବିନ୍ଦ ପଣ୍ଡା, ବୁଲାରାମ ସେଠୀ, ପଦ୍ମନାଭ ସାହୁ ତଥା ସିହରଣ ଏସ୍ କେ ବଳ ପ୍ରମୁଖ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।